ପୋଲିସର ଦବଙ୍ଗ ଗିରୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନାର ଜନୈକ କନେଷ୍ଟବଳ ଦିଲୁ ନାୟକ ସ୍ଥାନୀୟ ଓଡ଼ଗାଁ କଲେଜ ପାର୍ଶ୍ୱ ରୋଡରେ ଏକ ହାଇୱା ଗାଡ଼ିକୁ ଅଟକାଇ ଗାଡ଼ି ସମ୍ମୁଖରେ ତାଙ୍କର i10 ଗାଡ଼ିକୁ ରଖି ହାଇୱା ଡ୍ରାଇଭର କାଳୁ ପ୍ରଧାନଙ୍କୁ ତଳକୁ ଡାକି 5000 ଟଙ୍କା ଜୋର ଜବରଦସ୍ତ ଦେବା ପାଇଁ କହିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କନେଷ୍ଟବଳ ଦିଲୁ ନାୟକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଜ ଗାଡ଼ି ଭିତରୁ ଏକ ଲୁହା ରଡ୍ ବାହାର କରି ଆକ୍ରମଣ କରିବା ସହ ମାଡ଼ ମାରିଥିଲେ। ଏହା ସମ୍ପର୍କରେ ସମ୍ପୃକ୍ତ ଡ୍ରାଇଭର ନିଜ ଗାଡ଼ି ମାଲିକଙ୍କୁ ଡାକିବାରୁ ସେ ମଧ୍ୟ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଧକ୍କା ମାରିଥିଲେ। ଏହି ସମୟରେ PCR van ପହଞ୍ଚିବାରୁ ଉକ୍ତ କନେଷ୍ଟବଳ ସେଠାରୁ ପଳାଇ ଯାଇଥିଲେ। ଏହାପରେ ଉକ୍ତ ଡ୍ରାଇଭରକୁ PCR ଉଦ୍ଧାର କରି ଓଡ଼ଗାଁ ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ସକାଳୁ ଖବର ପାଇ ଓଡ଼ଗାଁ ଡ୍ରାଇଭର ମହାସଂଘ ଏବଂ ଜିଲ୍ଲା ନୟାଗଡ଼ ଡ୍ରାଇଭର ମହାସଂଘର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ଦୋରାଙ୍କ ସହିତ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିବା କ୍ଷଣି ଥାନା ଅଧିକାରୀ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହ ଉଭୟଙ୍କୁ ଡାକି ପଚରାଉଚରା କରିଥିବା ବିଶେଷ ସୂଚନାରୁ ଜଣାପଡ଼ିଛି।
ଆପଣଙ୍କ ନାଁ କ'ଣ?
ମୁଁ କାଳୁ ପ୍ରଧାନ।
କ'ଣ ହେଇଥିଲା କାଲି ରାତିରେ, ଘଟଣା କ'ଣ ଘଟିଛି?
କାଲି ରାତିରେ ଆଜ୍ଞା, ମୁଁ ଗାଡ଼ି ନେଇକିରି ଖାଲି ଗାଡ଼ି ଘରକୁ ଫେରୁଥିଲି। ରାତି 10:30ରୁ 11ଟା ଭିତରେ ଗୋଟେ ବାହାରି ନମ୍ବର ଗାଡ଼ିଟେ କଲେଜ ଆଗରେ ଆଡ଼ ପକେଇଦେଲା। ଆଡ଼ ପକେଇଲା ଭିତରେ ଯେମିତି ମୁଁ ଗାଡ଼ି ତଳକୁ ଓହ୍ଲିଲି, ସେମାନେ ଆସି ମୋତେ ପଇସା ମାଗିଲେ। ପଇସା ମାଗିବା ଭିତରେ ମୋତେ କହିଲେ 5000 ଟଙ୍କା ଦେ। ମୁଁ କହିଲି, ଆଜ୍ଞା, ମୋ ପାଖରେ 5000 ଟଙ୍କା ନାହିଁ। ତାପରେ ତାଙ୍କ ସାଥିରେ ଆଉ ଜଣେ ଲୋକ ଥିଲା, ତାକୁ କହିଲେ ଗାଡ଼ିରୁ ରଡ଼୍ କାଢ଼େ। ରଡ଼୍ କାଢ଼ି ମୋତେ ବାଡ଼େଇବା ଭିତରେ ମୋର କାନକୁ ଗୋଟେ ଚାପଡ଼ା ଦେଇଛନ୍ତି। ରଡ଼୍ରେ ବାଡ଼େଇଲା ଆସି ମୁଁ ହାତ ଦେଖାଇଦେଲି।
କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ ପଇସା ମାଗୁଥିଲା?
ସେଇ ଆଜ୍ଞା ଥାନାର ଆମର ଦିଲୁ ନାୟକ ବୋଲି ସେ କନଷ୍ଟେବଳ କଣ ସାର୍ ଅଛନ୍ତି, ସିଏ ଆସିକି ବାଡ଼େଇଲେ। ବାଡ଼େଇବା ଭିତରେ ସେତିକି ସମୟ ଭିତରେ ପଇସା ମୁଁ ନ ଦେବା ବାଡ଼େଇ ଦେଇକିରି ସେମାନେ ପଳେଇଲେ। ପଳେଇଲା ଭିତରେ ପେଟ୍ରୋଲିଂ ଗାଡ଼ି ଆସୁଥିଲା। ପେଟ୍ରୋଲିଂ ଗାଡ଼ି ଆସି ମୋତେ ଥାନା ଏ ଯେଉଁ ମେଡ଼ିକାଲ ନେଇକିରି ମେଡ଼ିକାଲ ଟେଷ୍ଟ କରି ଆଣିଲେ। କହିଲେ ଏବେ ତ ରାତି 2ଟା ହେଲାଣି, ଆଉ ସକାଳୁ ଆସିକି ରିପୋର୍ଟ ଦେବ।
ପେଟ୍ରୋଲିଂ ହେଲେ କିଏ ଥିଲେ? ଥାନା କୋଉ ଷ୍ଟାଫ୍ ଥିଲେ?
ଥାନା ଷ୍ଟାଫ୍ ସାର୍ ଥିଲେ, ସିଂ ସାର୍ ହେରିକା। ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ମୁଁ ଫେର ମୋ ମହାସଂଘ ଜଣିଲି। ମହାସଂଘ ଆସିଲା ପରେ ଆମେ ଥାନା ଯାଇକି ଏଫଆଇଆର୍ ଦେଇକି ଆସିଛୁ ଆଉ।
ଥାନା ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
ଆଇଏସ୍ କ'ଣ କହିଲେ?
ଆଇଏସ୍ କହିଲେ କିଛି କହିନାହାନ୍ତି, କହିଲେ ବସ୍ତା ଆମେ ଡକେଇବୁ। ସାର୍, ମୁଁ ବସିଥିଲି, ଏବେ ଖାଇବାକୁ ଆସିଛି ଆଉ।
ଏବେ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଆଜ୍ଞା ଦାବି ରଖୁଛୁ, ମୋ ମହାସଂଘ ଯାହା ନିଷ୍ପତ୍ତି ନେବ ମୁଁ ସେଥିରେ ଏକମତ ଅଛି।
କୃଷ୍ଣଚନ୍ଦ୍ର ବିଷୋୟୀ।
କ'ଣ କରନ୍ତି ଆପଣ?
ଗୋଟେ ଗାଡ଼ି ଫାଡ଼ି ଅଛି।
ଆଚ୍ଛା, କ'ଣ ଘଟିଲା କାଲି ରାତିର ଘଟଣା?
କାଲି ଆମର ଡ୍ରାଇଭର ଆସିଥିଲା ସନ୍ଧ୍ୟାବେଳକୁ ଗାଡ଼ି ଚଲେଇବ ବୋଲି। ଗାଡ଼ି ଚାଲିଲାନି ଯେହେତୁ, ମୁଁ କହିଲି 10ଟା 10:30 ରାତି, ମୁଁ କହିଲି ଗାଡ଼ି ଧରିକି ପଳ ଘରକୁ। ସେ ଘରକୁ ଯାଉଥିଲେ ତ କନେଷ୍ଟବଳ ଥାନାର ଦିଲମ ନାୟକ ସିଏ ଆସିକି ଜଗି ଗୋଟେ WB West Bengal ଗାଡ଼ିଟାରେ ଆସିକି କାରରେ ଜଗି ତାକୁ ମାଡ଼ପିଟ କରିଛନ୍ତି। ତାପରେ ହେଲେ ସେ ଫୋନ୍ ଯେତେବେଳେ ମୋତେ କଲେ, ମୁଁ ଆସିକି ପଚାରିଲି କ'ଣ ହେଇଛି କ'ଣ ନାହିଁ, ବୁଝାବୁଝି କରିବା କହିଲାକୁ ମୋତେ ବି ଦୁଇ ଚାରି ଧକ୍କା ପକେଇଛନ୍ତି। ଆଉ କହିଲେ ମୋତେ, କହିଲେ ତୁ ମାଗିଆ କୁଆଡ଼େ ଆଇଛୁ ବୋଲି ମୋତେ ଡାଇରେକ୍ଟ ପଚାରିଲେ। ଆଉ ମୁଁ ତାପରେ ସେଠୁ ପାତ୍ରବାବୁ ଫୋନ୍ ଯେତେବେଳେ କରିଲି, କହିଲେ କୋ ମାଗିଆ ପାତ୍ରବାବୁ କ'ଣ ମୋର ଛୋଡ଼ି ପକ, ସିଏ ତ ଦଶପଲ୍ଲା ପଳେଇବ ଏବେ, ଆଉ କିଏ ମୋର ଛୋଡ଼ି ପକ, ମୁଁ ବୁଲେଇ ବୁଲେଇ ତମମାନଙ୍କର ଗାଣ୍ଡି ମାରିବି ହେଲା, ଆଉ ଦେଖିବା କିଏ ତମେ କେମିତି ହେବ, ମୁଁ ତମର ବୁଲେଇ ବୁଲେଇ କରି କୋଉ ମାଗିଆ ମୋର କ'ଣ ଛୋଡ଼ି ପକଉଛି ମୁଁ ଦେଖିବି। ଏମିତି ବେପାର ମିସବିହେଭ୍ କରିକି ଡ୍ରାଇଭର ବାଡ଼ାବାଡ଼ି କରିଛନ୍ତି। ତାପରେ ଏଠୁ ସିଂ ସାର୍ ହେରିକା ପେଟ୍ରୋଲିଂରେ ପରେ ଆସିଲେ, ଡ୍ରାଇଭର ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଧରିକି ଆସିଛନ୍ତି। ଆଉ ଆମେ ଯାଇକି ଏଫଆଇଆର୍ ଦେଇକି ଆସିଛୁ। ଏବେ ବର୍ତ୍ତମାନ ଡ୍ରାଇଭର ମହାସଂଘ ଯାଇକି ଆମେ ମେଳ ହେଇକି ସବୁ ଡ୍ରାଇଭର ମହାସଂଘକୁ କହିଲୁ, ତ ଏଫଆଇଆର୍ ଦେଇଛନ୍ତି। ଆଉ
ଯଦି ଓଡ଼ଗାଁ ଥାନା ତାଙ୍କର ପୋଲିସ ଷ୍ଟାଫ୍ ବୋଲି କୌଣସି ଆକ୍ସନ୍ ନ ନିଏ, ତମେ ଆଗକୁ ତାହେଲେ କ'ଣ କରିବ?
ଆମେ ଆଗକୁ ଆକ୍ସନ୍ ନେବୁ। ଏଇଠି ଯଦି ନହେଲେ ଆମେ SP office, DSP, SP office ପର୍ଯ୍ୟନ୍ତ ଆମେ ଯିବୁ। ସେ କ'ଣ ପୋଲିସ ବାଲା ଗୁଣ୍ଡା, ଏଇଟା କ'ଣ ଗୁଣ୍ଡା କରିଛି? ପୋଲିସ ବାଲା ଗୁଣ୍ଡା ନା କ'ଣ?
ଆଜି ଏଇ ଡ୍ରାଇଭର ମାଡ଼ ଖାଇଲା।
ଆଜି ଏ ଡ୍ରାଇଭର ମାଡ଼ ଖାଇଲା, ସେ କାଲି ଆଉ କୋଉ ଡ୍ରାଇଭର ମାଡ଼ ଖାଇବ।
ଆମେ ମାଡ଼ ଖାଇବୁ, ଆମେ ମଧ୍ୟ ଗାଡ଼ି
ମାଲିକ ଅନର ବୋଲି ମଧ୍ୟ ତାଙ୍କର ମାନେ କିଛି ମାନେ ଇଏ ରହିଲାନି।
ମୁଁ ବି
ଅନରକୁ ମଧ୍ୟ ମିସବିହେଭ୍ କରି ବାଡ଼ାବାଡ଼ି ମଧ୍ୟ କଲେ।
ମୁଁ ବି ସେଠି ଯାଇଥିଲି। ଆମ ଡ୍ରାଇଭରଟା ଯେହେତୁ ମାଡ଼ ଖାଉଛି ବୋଲି ମୁଁ ଯାଇଥିଲି। ମୁଁ ଗୋଟେ ବାଇକ୍ ନେଇକି ଯାଇଥିଲି। ସେଇ ବାଇକ୍ର ଫଟୋ ଉଠେଇକି କହିଛନ୍ତି ଯେ ଆଉ ଏଇ ବାଇକ୍ର ନାଁରେ 25,000 ଫାଇନ୍ କରିବା।
ଏ ଭାଇ ଯେମିତି ଯାଇକି ସେ ଠିଆ ହେଇଛନ୍ତି।
କିଏ କହିଲା 25,000 ଫାଇନ୍ ପକାଇବାକୁ?
ସେଇ ଯେଉଁ
ଦିଲମ ନାୟକ।
ଆଚ୍ଛା।
ମୋତେ ଶୋଧାଶୋଧି କରିକି ମୋ ଗାଡ଼ିର ଫଟୋ ଉଠେଇ ନେଇକି।
ଆଉ ଜଣେ ସେ ଭିତରେ ଆଉ ଜଣେ ଥିଲା, ସେ ରଡ଼ ଫଡ଼ ଧରି ବୁଲୁଛନ୍ତି। ତାଙ୍କେ ଏମିତି ରଡ଼ ଫଡ଼ ଧରିକି ଆଣିକି ବାଡ଼ଉଛନ୍ତି, ମାନେ କ'ଣ ତାଙ୍କେ ଗୁଣ୍ଡା?
ପୋଲିସ ମାନେ ଗୁଣ୍ଡା।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସନ୍ତୋଷ କୁମାର ଦୋରା।
କ'ଣ ଅଛନ୍ତି ଆପଣ?
ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲାର ସମ୍ପାଦକ।
କ'ଣ ଭାଇ, କାଲି ରାତିରେ କ'ଣ ଘଟଣା ଘଟିଲା?
କାଲି ରାତିରେ ଓଡ଼ଗାଁ ବ୍ଲକର ଜଣେ ଡ୍ରାଇଭର ଭାଇଙ୍କୁ ପୋଲିସ ବାଲା ଦବଙ୍ଗଗିରି ଦେଖେଇକି ଡବଲ ବି ଗାଡ଼ି ନମ୍ବର ୟୁଜ୍ କରୁଛନ୍ତି। ସେ ଭାଇ ଅଫ୍ ଡ୍ୟୁଟିରେ ଥାଇକି ମଧ୍ୟ ଗାଡ଼ିକି ତଡ଼ି ତଡ଼ି ଯାଇକି ଗାଡ଼ି ଆଗରେ ଆଡ଼ ପକେଇକି ଜଗିଥିଲେ।
କିଏ ସେ ପୋଲିସ, ତାର ନାଁ କ'ଣ?
ତାଙ୍କ ନାଁ ହେଉଛି କନେଷ୍ଟବଳ ଅଛନ୍ତି ଦିଲୁ ନାୟକ। ସେ ଭାଇ ଗାଡ଼ି ପାଖରେ ଗାଡ଼ିକି ତଡ଼ି ତଡ଼ି ଯାଇକି ମଧ୍ୟ ଆଗରେ 1 କିଲୋମିଟର 2 କିଲୋମିଟର ଆଗରେ କଲେଜ ଆଗରେ ଗାଡ଼ିଟାକୁ ରଖିକି ସେମାନଙ୍କୁ ଡ୍ରାଇଭରକୁ ମାଡ଼ ମାରିଛନ୍ତି। 5000 ଟଙ୍କା ଡ୍ୟୁ ମାଗିଥିଲେ, 5000 ଟଙ୍କା ଡ୍ରାଇଭର ନ ଦେବାରୁ ତାକୁ ଲୁହା ରଡ଼ କାଢ଼ିକି ସେଥିରେ ବାଡ଼େଇଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଆଜି ଆସିକି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ଗାଁ ଥାନାରେ ଗୋଟେ ଏଫଆଇଆର୍ କରିଛୁ। ଏଫଆଇଆର୍ର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର 4ଟା ବାଜିଗଲା, କୌଣସି ପ୍ରକାର ଶୁଣବାଇ ଆମ ପାଖକୁ ଖବର ଆସିଲା ନାହିଁ। ବର୍ତ୍ତମାନ ଆମେ ଥାନା ପାଖରୁ ନିରାଶ ହେଇକି ଫେରୁଛୁ। କାଲି ସକାଳ ସୁଦ୍ଧା ଯଦି କୌଣସି ପ୍ରକାର ଆକ୍ସନ୍ ନ ନିଅନ୍ତି, କାଲି ଆମେ ଓଡ଼ଗାଁ ଥାନାରେ ଧାରଣା ଦେଇପାରୁ ବା ନହେଲେ ଏସ୍ପି ଅଫିସ୍ ଆଗରେ ଯାଇକି ବସିବା ପାଇଁ ପ୍ରସ୍ତୁତ ହେବୁ।
ନାଇଁ, ଆପଣ ଥାନାରେ ଏଫଆଇଆର୍ ଦେଲା ପରେ ଥାନା ଅଧିକାରୀ ଆପଣଙ୍କୁ ଡାକିନାହାନ୍ତି?
ନାଇଁ, ଆମକୁ ଡାକିନାହାନ୍ତି। ଡ୍ରାଇଭରକୁ ଡାକିକି ବହୁତ ପ୍ରକାର ବୁଝାଉଛନ୍ତି ଯେ କମ୍ପ୍ରମାଇଜ୍ କରିଦିଅ, ଯେହେତୁ ଥାନାର ଷ୍ଟାଫ୍। ଯେତେବେଳେ ଗୋଟେ ଡ୍ରାଇଭରଟେ ଅସୁବିଧାରେ ପଡ଼େ ସେତେବେଳେ କମ୍ପ୍ରମାଇଜ୍ କରୁନାହାନ୍ତି। ଆଜି ଯେତେବେଳେ ଡ୍ରାଇଭରଟାକୁ ଥାନାବାଲା ଭୁଲଭାଲ କରିଛନ୍ତି, ସେଇଥିପାଇଁ ଆସିକି କମ୍ପ୍ରମାଇଜ୍ କରିବା ପାଇଁ ମଧ୍ୟ ସେମାନେ ବାଧ୍ୟ କରୁଛନ୍ତି। କିନ୍ତୁ ଆମେ କମ୍ପ୍ରମାଇଜ୍ ରାଜି ନାହୁଁ। ତେଣୁକରି ଆଜି ଯଦି କୌଣସି ପ୍ରକାର ବୁଝା ନଯାଏ ଓଡ଼ଗାଁ ଥାନା ତରଫରୁ, କାଲି ଆମେ ଏସ୍ପି ଅଫିସରେ ଯାଇକି ବସିବା ପାଇଁ ପ୍ରସ୍ତୁତ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।